ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ କୁମାର ଏବଂ ଆପଣ ଦେଖୁଛନ୍ତି ହୋଲିଷ୍ଟିକ୍ ଏଜୁକେସନାଲ୍ ପ୍ଲାଟଫର୍ମ। ଏହି ଚ୍ୟାନେଲରେ ଆପଣମାନେ ଓଟିଇଟିର ପେପର 2 ଆର୍ଟ୍ସ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ପାଇପାରିବେ, ସ୍ପେଶାଲ କରି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଏବଂ ସୋସିଆଲ ସାଇନ୍ସ ଓଡ଼ିଆ ଇଂଲିଶର। ଆଜି ବର୍ତ୍ତମାନ ଆଲୋଚନା କରିବା ପ୍ରିପାରେସନ୍ କେମିତି କରିବା ଓଟିଇଟି ପେପର 2 ଆର୍ଟ୍ସ ଷ୍ଟ୍ରିମ୍ର। ତ ଚାଲନ୍ତୁ, ଡେରି ନ କରି ଆଲୋଚନା କରିବା। ଯଦି ଆପଣମାନେ ଓଟିଇଟି କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସିଲାବସ୍ କ'ଣ ଅଛି, ତାପରେ ପ୍ରିପାରେସନ୍ ଆରମ୍ଭ କରିବେ। ଏହି ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ଓଟିଇଟି ପେପର 2 ଆର୍ଟ୍ସ ଷ୍ଟ୍ରିମ୍ର ପାଇପାରିବେ ପେପର 2ର। ତ ଆମର ଟୋଟାଲ ମାର୍କ ଆମର କେତେ ନା ଟୋଟାଲ ମାର୍କ ଆମର 150 ମାର୍କ ଆମର ଆସୁଛି, ଯାହାକି ଆମକୁ ଟାଇମ୍ କେତେ ମିଳୁଛି ନା 2.5 ଘଣ୍ଟା ମିଳୁଛି, 2 ଘଣ୍ଟା 30 ମିନିଟ୍ସ ମିଳୁଛି। ତ ଆମର ଚାରୋଟି ସେସନ୍ ରହୁଛି। ଗୋଟେ ହେଲା ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଟାକି 30 ମାର୍କ ପଡ଼ୁଛି। ଲାଙ୍ଗୁଏଜ ଯେଉଁଟା ରହୁଛି ଓଡ଼ିଆ 30 ମାର୍କସ୍, ଲାଙ୍ଗୁଏଜ 2ରେ ଯେଉଁଟା ରହୁଛି ଇଂଲିଶ, ସେଇଟା ମଧ୍ୟ 30 ମାର୍କସ୍। ଫୋର୍ଥ ନମ୍ବର ରହୁଛି social science, history, geography and civics ବା ପଲିଟିକାଲ ସାଇନ୍ସ, ଟୋଟାଲ 60 ମାର୍କ ପଡ଼ୁଛି। ବର୍ତ୍ତମାନ ଦେଖିବା child development and pedagogy, very very important topic, ଯାହାକି ସିଲାବସ୍ରୁ ଆଉ ଟିକେ ଅଧିକ ଟପିକ୍ ପଡ଼ୁଛି, ତା ବିଷୟରେ ଟିକେ ଦେଖିଦେବା। ଫାର୍ଷ୍ଟ ହେଲା ତୁମର ଲର୍ଣ୍ଣିଂ ଥିଓରି। କାହା କାହା ବିଷୟରେ ନା ତୁମର ପିଆଜେଟ୍, ଭାଇଗୋସ୍କି ଆଉ କୋହଲବର୍ଗ ବିଷୟରେ ଜାଣିବା ଦରକାର। ଚାଇଲ୍ଡ ଡେଭଲପମେଣ୍ଟ ଷ୍ଟେଜେସ୍ ଗୁଡ଼ିକ ରହୁଛି ତାର, ସେଇ ଷ୍ଟେଜେସ୍ ବିଷୟରେ ଜାଣିବା ଦରକାର। ଏଇ ସବୁଗୁଡ଼ିକ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଟିଚିଂ ମେଥଡ଼ ଯେଉଁଟାକି କନଷ୍ଟ୍ରକ୍ଟିଭିଜିମ୍, ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ ହେଲା ତୁମର କ୍ଲାସରୁମ୍ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଦେଖିବା ଆମର ପେପର 2ରେ ଯେଉଁ ପଡ଼ୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ'ଣ କ'ଣ ଦେଖିବା। ସେକ୍ସନ୍ 1ରେ ତାର ୟୁନିଟ୍ ରହୁଛି, ତାର ୟୁନିଟ୍ 1, 2, 3 ତିନୋଟି ବୋଧେ ୟୁନିଟ୍ ରହୁଛି। ତ ୟୁନିଟ୍ 1ରେ ତୁମର କ'ଣ କ'ଣ ଅଛି ନା ଚାଇଲ୍ଡ ଡେଭଲପମେଣ୍ଟ ଆସିବ କେବଳ ଉପର ପ୍ରାଇମେରୀ ଚିଲଡ୍ରେନଙ୍କ ପାଇଁ। ସେକେଣ୍ଡ ରହିଲା feature of physical, cognitive, social, emotional and moral development during pre-adolescence and adolescence. Next ହେଲା if effect of heredity and the environment on development ଆସୁଛି। ନେକ୍ସଟ ହେଲା ତୁମର needs and problems of adolescent. Next ହେଲା individual difference among the learners. ଏଇ ଯେଉଁ ପାର୍ଟଟା ଆର୍ଟ୍ସ ସାଇନ୍ସ ସମସ୍ତଙ୍କ ପାଇଁ ସମାନ। ୟୁନିଟ୍ 2ରେ କ'ଣ ଆସୁଛି ନା ୟୁନିଟ୍ 2ରେ ଲର୍ଣ୍ଣିଂ ପାର୍ଟ ଆସୁଛି। ଲର୍ଣ୍ଣିଂ ପାର୍ଟର କ'ଣ ନା ଲର୍ଣ୍ଣିଂ ପାର୍ଟର learning as a making knowledge and construction. Next କ'ଣ ଆସୁଛି ନା how children learn, observation, imitation, trial error, experience କ'ଣ ଅଛି ତା ବିଷୟରେ ଆସୁଛି। ନେକ୍ସଟ ହେଲା ହାଉ ଚିଲଡ୍ରେନ୍, ଆମର ଏଇଟା ଗଲା। ନେକ୍ସଟ ହେଲା learning as a social activity, rote learning and meaningful learning, factor affecting learning, strategies for the promoting lessons, addressing learner from the diverse background including disadvantaged and the deprived. Next, addressing the needs for the children with the learning difficulties and the impairment, addressing the talented, creative and the special abled the learners. ଏଗୁଡ଼ିକ ପିଲାମାନଙ୍କର ଲର୍ଣ୍ଣିଂ ଉପରେ, ଶିକ୍ଷଣ ଉପରେ ପଡ଼ିଥାଏ। ୟୁନିଟ୍ 3ରେ କ'ଣ ଆସୁଛି ଦେଖିବା ନା ୟୁନିଟ୍ 3ରେ କରିକୁଲମ୍ ଆଉ ଟିଚିଂ ବିଷୟରେ ଆସିଥାଏ, ଲର୍ଣ୍ଣିଂ ଆପ୍ରୋଚ୍ ଆଉ ଇଭାଲୁଏସନ୍। ପିଲାମାନେ ଦ ଟିଚର ସେଣ୍ଟର୍ଡ କ'ଣ, learner centered approach, learning centered approach, The principle of the curriculum organization, teaching learning aids ଆସିଥାଏ, continue comprehensive assessment of learning, planning and designing, achievement test, rating scale, checklist ଏବଂ ଟେଷ୍ଟ ରିଲାବିଲିଟି ଆଉ ଭ୍ୟାଲିଡିଟି ମଧ୍ୟ ଆସିଥାଏ। ଲାଷ୍ଟ ରହୁଛି ପିଲାମାନେ, ଯେଉଁଟାକି ଡାଟା ରିପ୍ରେଜେଣ୍ଟେସନ୍ ରହୁଛି, ମିଡ୍, ମଡ୍ ଆଉ ମିଡ଼ିଆନର ଷ୍ଟାଣ୍ଡାର୍ଡ ଡେଭିଏସନ୍ ପଡ଼ୁଛି। ବହୁତ ସହଜ ଅଛି। ଆପଣମାନେ ଏଇ ଚ୍ୟାନେଲରେ ପେଡାଗୋଜିର ସବୁଯାକ ସିଲାବସ୍ ୱାଇଜ୍ରେ ପଏଣ୍ଟ ବାଇ ପଏଣ୍ଟ ପାଇପାରିବ। ଆଗକୁ ଆମେ ଯଦି କହିବା ଯେ କୋଶ୍ଚିନ୍ କେମିତି ଆସୁଛି, କୋଶ୍ଚିନ୍ ଆମର MCQ ବେସିକରେ ଆସିବ, ଯାହାକି ଆମର କେତେ ଆସିବ ନା 2 ପଏଣ୍ଟ ଆୱାର୍ସ, ଯାହାକି 2 ଘଣ୍ଟା 30 ମିନିଟ୍ସ ଆସିଥାଏ, 150 କୋଶ୍ଚିନ୍ସ। ଆମେ ଯଦି ସୋସିଆଲ ସାଇନ୍ସ କଥା ଚିନ୍ତା କରିବା, ସୋସିଆଲ ସାଇନ୍ସ ଆମର କେମିତି ଆସିବ ନା ସୋସିଆଲ ସାଇନ୍ସ ଆମର ଟୋଟାଲ କେତେ ମାର୍କ ଆସୁଛି ନା 60 ମାର୍କ ଆସୁଛି। ତ 60 ମାର୍କ ଆମର କ'ଣ କ'ଣ ଆସୁଛି ନା ହିଷ୍ଟ୍ରି ପାର୍ଟ ଆସୁଛି, ଜୋଗ୍ରାଫି ଆଉ ସିଭିକ୍ସ ବା ପଲିଟିକାଲ ସାଇନ୍ସ ଆସୁଛି। ହିଷ୍ଟ୍ରି ପାର୍ଟର ଆମର ଆନସିଏଣ୍ଟ, ମିଡ଼ିଏଭାଲ ଆଉ ମଡର୍ଣ୍ଣ, ଏ ତିନିଟା ତାକୁ ଫୋକସ୍ କରିବାକୁ ପଡ଼ିବ। ଆଉ କ'ଣ ନା ଫ୍ରିଡମ୍ ଷ୍ଟ୍ରଗଲ୍ ଯେଉଁ ରହିଛି, ଫ୍ରିଡମ୍ ଫାଇଟ୍ ଯେଉଁ ରହିଛି, ତାହା ମଧ୍ୟ ପରୀକ୍ଷାରେ ଆସୁଛି କିଛି କୋଶ୍ଚିନ୍ସ। ଜୋଗ୍ରାଫିର ଯେମିତି ଅର୍ଥ, କ୍ଲାଇମେଟ୍, ରିଭର୍ସ ବିଷୟରେ ଆସୁଛି। ଇଣ୍ଡିଆ ଜୋଗ୍ରାଫି, ଓଡ଼ିଶା ମଧ୍ୟ ବେସିକ କିଛି ଆସୁଛି କୋଶ୍ଚିନ୍ସ। ଦେଖିବା, ଆମେ ଯଦି ସିଭିକ୍ସ କଥା ଚିନ୍ତା କରିବା, ସିଭିକ୍ସରେ କନଷ୍ଟିଚ୍ୟୁସନ୍ ଯାକ ଆସୁଛି, fundamental rights, fundamental duties, government structure ଗୁଡ଼ିକ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆସୁଛି। ଆମେ ଯଦି ଏଗୁଡ଼ିକୁ ପଢ଼ିବା ପାଇଁ ଚେଷ୍ଟା କରିବା, ଆମର ନା BSE ଓଡ଼ିଶାର ବୁକ୍ସ ଗୁଡ଼ିକ ଅଛି। ଯଦି ଫିଜିକାଲ ବୁକ୍ସ ନାହିଁ, ଅନଲାଇନରେ ମଧ୍ୟ ଆସୁଛି। ତାର ଆପ୍ଲିକେସନ୍ ଗୋଟେ ରହୁଛି, ଓଡ଼ିଶା ବୁକ୍। ଓଡ଼ିଶା ବୁକ୍ ଗୋଟେ ଆପ୍ଲିକେସନ୍ ଆଉଛି, ତାକୁ ଡାଉନଲୋଡ଼ କଲେ ମଧ୍ୟ ହେଇଯିବ। ଯଦି ନାହିଁ, NCERT ମଧ୍ୟ 6ରୁ 10th ପର୍ଯ୍ୟନ୍ତ କଭର କଲେ ହେଇଯିବ। ଆମେ ଯଦି ଲାଙ୍ଗୁଏଜ କଥା ଚିନ୍ତା କରିବା ନା ଲାଙ୍ଗୁଏଜ ଆମର ଦୁଇଟି ଲାଙ୍ଗୁଏଜ ଆସୁଛି ନା ଲାଙ୍ଗୁଏଜର ଦୁଇଟି ପାର୍ଟ ଆଉଛି, ଗୋଟେ ହେଲା ଇଂଲିଶ ଆସୁଛି ଆଉ ଗୋଟେ ହେଲା ଓଡ଼ିଆ ଆସୁଛି। ତ ଇଂଲିଶର ଗ୍ରାମାର ଗୁଡ଼ିକ ପଡ଼ୁଛି, ଇଂଲିଶ ଓଡ଼ିଆ ତୁମର ଗ୍ରାମାର ଆସୁଛି, ଯାହାକି ତୁମର 8th class, 9th class ଆଉ 10thର BSE ଓଡ଼ିଶାର ଯେଉଁ ବୁକ୍ ଗୁଡ଼ିକ ଅଛି, ତାକୁ ଟିକେ ଫୋକସ୍ କରିଦେବା। ଆଉ ସାରସ୍ୱତ ଯେଉଁ ରହିଛି +2 ଲେଭେଲଟା, ତାକୁ ଟିକେ କଭର କଲେ ହେଇଯିବ। ଅନସିନ୍ ପେସେଜ ଆସୁଛି ଆଉ ଭୋକାବୁଲାରୀ କିଛି ୱାର୍ଡ଼ ଆସୁଛି, ତୁମର 8th, 9, 10th ଆଉ +2ର ଯେଉଁ ବୁକ୍ ଅଛି, ସେ ଭିତରୁ ହିଁ ଆସୁଛି। ଇଂଲିଶ ମଧ୍ୟ ଯଦି ଆମେ କହିବା, 8th class, 9th class ଆଉ 10th କ୍ଲାସ୍ର ଯେଉଁ ଇଂଲିଶ ଗ୍ରାମାର ରହିଛି, ସେଇ ଇଂଲିଶ ଗ୍ରାମାରକୁ ଟିକେ ଭଲ ଭାବରେ ଷ୍ଟଡି କରିଦେବା। ଆଉ ଯାହାକି ଓଭରାଲି କିଛି କିଛି ବେସିକ୍ ଇଂଲିଶ ଯେଉଁ ରହିଛି, ବେସିକ୍ ଇଂଲିଶ ଗ୍ରାମାର ଯେଉଁ ରହିଛି, ତାକୁ ମଧ୍ୟ ଟିକେ କଭର କରିନେବ, ଯାହାକି ତୁମର ପାର୍ଟ ଅଫ୍ ସ୍ପିଚ୍ ଯେଉଁ କୁହାଯାଉଛି, ପାର୍ଟ ଅଫ୍ ସ୍ପିଚ୍ ତାକୁ କଭର କରିନେବ। ଏଥିରେ ମୁଁ କିଛି ପରଫେକ୍ଟ ରୁଟିନ୍ କିଛି ମୁଁ ନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଏଇ ହିସାବରେ ବି ଆପଣମାନେ କରିପାରିବେ, ଅଦରୱାଇଜ୍ ଆପଣମାନଙ୍କର ହିସାବରେ ହିଁ କରିବେ। ନା ଡେଲି ଷ୍ଟଡି ପ୍ଲାନ୍ଟା କେମିତି ନା 5 ଘଣ୍ଟାରୁ 6 ଘଣ୍ଟା ପ୍ରିପାରେସନ୍ କରିବାକୁ ପଡ଼ିବ। ଆମେ 2 ଆୱାର୍ସ ଯଦି ସୋସିଆଲ ସାଇନ୍ସକୁ ଦେବା, 1.5 ଘଣ୍ଟା ଆମେ ଦେଇପାରିବା ପେଡାଗୋଜିକୁ, ଇଂଲିଶ ମଧ୍ୟ ଗୋଟେ ଘଣ୍ଟାଟି, ଓଡ଼ିଆ ମଧ୍ୟ ଘଣ୍ଟାଟି। ଟୋଟାଲି ଆମେ MCQ ଯେଉଁ ଆମର ରହିଛି, MCQ ଗୁଡ଼ିକ ପ୍ରିପାରେସନ୍ କରିବା, ତାକୁ ରିଭିଜନ୍ କରିବାକୁ ପଡ଼ିବ MCQ ଗୁଡ଼ିକ। ତ ଆମେ ନେକ୍ସଟ ଆମେ କ'ଣ ଦେଖିବା ନା ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ରହିଛି, ତାକୁ ମୋଷ୍ଟଲି ଆମେ ଦେଖିବାକୁ ପଡ଼ିବ, ନହେଲେ ଆମେ ଜାଣିପାରିବା ନାହିଁ। ପାଖାପାଖି 2015ଠୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ଯେତିକି ବି କୋଶ୍ଚିନ୍ସ ପଡ଼ିଛି, ତାର MCQ ଗୁଡ଼ିକ ତାକୁ ଟିକେ ଡାଉନଲୋଡ଼ କରିକି ଦେଖିନେବା ଦରକାର।
ତ ସେମ୍ ପାଟର୍ନ ଆସୁଛି। ଏବଂ ଶେଷରେ ତୁମର କ'ଣ କରିବା ଦରକାର ନା 2 ସପ୍ତାହକୁ ଥରେ ମକ୍ ଟେଷ୍ଟ, ମକ୍ ଟେଷ୍ଟ ନିହାତି ଦରକାର। ମକ୍ ଟେଷ୍ଟଟା ନଦେଲେ ଆମେ କନଫିଡେନ୍ସ ଲେଭେଲଟା ବଢ଼ିବ ନାହିଁ। ତ ନିହାତି ଭାବରେ ଆମକୁ ମକ୍ ଟେଷ୍ଟଟି ନିହାତି ଦରକାର। ଯେତେବେଳେ ଆମର ରିଭିଜନ ପାର୍ଟ ଆସିବ, ଆମର କମ୍ପ୍ଲିଟ୍ ହେଇଗଲା। ରିଭିଜନ ପାର୍ଟରେ ଆମେ କ'ଣ କରିବା? ଆମେ ସର୍ଟ ନୋଟ୍ ବନେଇବା ଦରକାର, ୱାନ୍ ଲାଇନ୍ ଆମର ଫ୍ୟାକ୍ଟ ଯେଉଁ ରିଭାଇଜ୍ କରିବା ଦରକାର। ଆଉ 20 ଡେଜ୍ ଥିବ ଆମର କ'ଣ ରହିବ? ଅନଲି ରିଭିଜନ କରିବା ଆଉ ମକ୍ ଟେଷ୍ଟ ମଧ୍ୟ କରିନେବା। ତେବେ ଆମର ଏତିକି ରହିଛି, ପ୍ରି ପ୍ଲାନିଂ ରହିଛି। ଆମେ ଏଇଭଳି ପ୍ଲାନିଂ ହିସାବରେ ଯଦି କରିବା, ନିଶ୍ଚିତ ଭାବରେ ଆମେମାନେ OTET qualify କରିପାରିବ 100%। ତ ଭରସା ରଖ, ଟ୍ରଷ୍ଟ ରଖ, ତ ନିଶ୍ଚୟ ଭାବରେ କ୍ୱାଲିଫାଇ ହେଇଯିବ। Thank you. ଆଉ ଗୋଟେ କଥା, ଯଦି ଏ ଭିଡ଼ିଓଟିରେ ଆପଣମାନେ କିଛି ହେଲ୍ପଫୁଲ୍ ପାଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଯାହାକି ପେଡାଗୋଜିର ବା ସୋସିଆଲ ସାଇନ୍ସର ଯାହା ବି ଭିଡ଼ିଓ ଆସୁଛି ଆପଣମାନେ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯିବ। Thank you.